42 ନମ୍ବର ପିଲାମାନେ, ଏକ ବିଦ୍ୟୁତ ପରିପଥରେ 2 ଓମ୍ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧୀ ପଙ୍କ୍ତିରେ ସଂଯୁକ୍ତ ଥିଲେ ସେମାନଙ୍କର ପଙ୍କ୍ତି ସଂଯୋଗ ହେଇଛି, ତାମାନେ ଆର୍ is equal to ତିନିଟା ଅଛି, ତାହେଲେ R1 ହେଲା 2 ଓମ୍, R2 2 Ohm, R3 ବି ହେଲା 2 ଓମ୍, ତାହେଲେ ସମୂହ ପ୍ରତିରୋଧ କେତେ ହେବ ନା 6 ଓମ୍। ଏଇଟା ହେଉଛି 6 ଓମ୍ ହେଲା। 43 ନମ୍ବର ପ୍ରଶ୍ନ, ସେ କହୁଛି ଖଣ୍ଡିଏ ତମ୍ବା ତାରର ପ୍ରତିରୋଧ ହେଲା ଆର୍। ଏଇ ତମ୍ବା ତାର ମନେକର ଏଇଠି ଗୋଟେ ତାରଟି ପିଲେ ଅଛି, ତାର ପ୍ରତିରୋଧ ହେଲା ଆର୍। ଏହାକୁ 5ଟି ସମାନ ଅଂଶରେ କାଟିକି ସମାନ୍ତର ସଂଯୋଗ କରାହେବ। ତାହେଲେ 1, 2, 3, 4, 5, 5ଟି ସମାନ ଅଂଶ କରିଦିଆହେଲା। ତାହେଲେ ସମାନ ଅଂଶ କରିଦେଲେ ଇଏ ପ୍ରତି ଜାଗାରେ ତୁମର କେତେ ହେଇଯିବ ପ୍ରତିରୋଧ ନା ଏଇଟା ହେଇଯିବ 5ଟା ସମାନ ଅଂଶରେ ବିଭକ୍ତ କରାହେଲା। ଏଇଟା 1/5, ଏଇଟା 1/5, ଏଇଟା ହେଲା 1/5, ଏଇଟା 1/5, ଏଇଟା ହେଲା 1/5, ବା ଏହାକୁ ଆର୍ ବାଇ ଫାଇଭ୍ ବୋଲି ଆମେ କହିବା। ବନ୍ଦ। ତାହେଲେ ଏଠି ଆମର 1 by R is equal to କେତେ ହେବ ନା 1 by 1/5 ସବୁଆଡ଼େ ହେବ। 1 by 1/5 plus 1 by 1/5 plus 1 by ଏଭଳିଆ 5ଟା ହେବ ନା। Is equal to ଏଟା କେତେ ହେବ? ଇକ୍ୱାଲ୍ ଟୁ ଏଟା ହେଲା 5 plus 5 plus 5, କେତେଟା ହେଲା? 1, 2, 3, 4ଟା ଲେଖା ହେଇଛି, 5ଟା ପ୍ଲସ୍ ଏଟା ହେଇଗଲା 5, ତାହେଲେ ଏଟା ହେଇଗଲା 25 ଓମ୍। ତାହେଲେ ଆର୍ is equal to କେତେ ହେବ? 1 ବାଇ ଆର୍ ହେଲା 25, ତାହେଲେ ଆର୍ କେତେ ହେବ? 1/25 ଓମ୍। ତାହେଲେ ସଠିକ୍ ଉତ୍ତର କେତେ ହେବ? କେତେ ଗୁଣ ହେଇଯିବ? 1/25 ଗୁଣ। ଏଗୁଡ଼ା ଆକ୍ଚୁଆଲି 1/5 ନ ହୋଇକି ସେ କହୁଛି ପ୍ରତିରୋଧ ଯେହେତୁ ଆର୍ ହେଲା, ଏଇଟା ସବୁଗୁଡ଼ା ଆର୍ ବାଇ ଫାଇଭ୍, ଆର୍ ବାଇ ଫାଇଭ୍ ହେବ। ତେଣୁ ତୁମେ ବୁଝିପାରିବନି ବୋଲି ମୁଁ ତାକୁ 1 ବୋଲି ନେଲି, କାହିଁକିନା ପୁଣି ଏଇଠି ଆର୍ ଲେଖିଲେ କନଫ୍ୟୁଜ୍ ହେବ। ତାହେଲେ ଏଇଟା ହେଲା 1/25। ଏଇଟା ସମୂହ ପ୍ରତିରୋଧ ପାଇଁ ଲେଖା ହେଇଛି, ଏଇଟା ବୁଝିବନି। ଏଇଟା କିନ୍ତୁ ଆକ୍ଚୁଆଲି ଦେଇଥିଲା ପରିବାହୀର ପ୍ରତିରୋଧ ଦ୍ୱାରା ଆର୍, ମୁଁ କିନ୍ତୁ ଏଇଟା ସମୂହ ପାଇଁ ଲେଖିଛି। ସେଗୁଡ଼ାକୁ 1 1 ଧରିକି ଟୋଟାଲଟାକୁ ଆର୍ ନ ଧରିକି 1 ଧରିଦେଲି, ସମାନ 5 ଭାଗ ଯେହେତୁ 1/5 ଆମେ କରିଦେଲେ, କିନ୍ତୁ ଆକ୍ଚୁଆଲି ଆର୍ ବାଇ ଫାଇଭ୍ ହେବା କଥା। ତାପରେ 44 ନମ୍ବର ପ୍ରଶ୍ନ, ପ୍ରତିରୋଧର ଏକକ କ'ଣ? ପ୍ରତିରୋଧ ଆର୍ is equal to ଆମେ ଜାଣିଛେ କ'ଣ? ଆର୍ is equal to ତୁମର ଭି ବାଇ I. ଭି ହେଲା ତୁମର ଭୋଲ୍ଟ, I ହେଲା କ'ଣ ନା ଏମ୍ପିୟର। ତାହେଲେ ଏଇଟା ହେଲା ଭି, ବା ଓଡ଼ିଆରେ ଲେଖିଦେବା ଆମେ, ଏଇଟା ହେଲା ଭୋଲ୍ଟ ଇଣ୍ଟୁ ଆମ୍ପିୟରର ଇନଭର୍ସ। ଏଠି ଦେଇନି, ଭୋଲ୍ଟ ବାଇ ଆମ୍ପିୟର ଦେଇଛି, ତେଣୁ ସଠିକ୍ ଉତ୍ତର ଆମର ହେଲା ଏ, ଭୋଲ୍ଟ ବାଇ ଆମ୍ପିୟର। 45 ନମ୍ବର ପିଲାମାନେ, ବିଶିଷ୍ଟ ପ୍ରତିରୋଧ ରୋ ନିର୍ଣ୍ଣୟ କରିବାର ସୂତ୍ରଟି ତୁମର କ'ଣ ନା ରୋ is equal to ତୁମର ହେଲା ଆର୍ ଏ ବାଇ ଏଲ୍। ଆଚ୍ଛା, ସଠିକ୍ ଉତ୍ତର ତ ଆମର ହେଲା କ'ଣ ନା ବି, ଆର୍ ଏ ବାଇ ଏଲ୍। ତାପର ପ୍ରଶ୍ନ ପିଲେ 46 ନମ୍ବର ପ୍ରଶ୍ନ, ନମ୍ବର 46। ଆଚ୍ଛା, ଏମିତି ପରିବାହୀର ସଂଯୁକ୍ତି ଉପରେ ପିଲେ କେତେ ଗୁଡ଼ା ପ୍ରଶ୍ନ ପଚାରିଥିବ, ତେଣୁ ତୁମେ ତାକୁ କରିବା ପାଇଁ ଚେଷ୍ଟା କରିବ। ଆଗେ ବୁଝିଗଲେ ଏଇଟା ଆମ ସୁବିଧା ହେବ କରିବା ପାଇଁ। ଏଇଟା ପଜିଟିଭ୍, ନେଗେଟିଭ୍, ପଜିଟିଭ୍, ଏଇଟା ହେଲା ନେଗେଟିଭ୍। ତାହେଲେ ଏଇଟା ହେଲା R1, ଏଇଟା ହେଲା R2, ଏଇଟା ହେଲା R3। ଆଚ୍ଛା, ଏଇଠୁ ଦେଖିକି ଆମେ କହିଦେଇପାରିବା R1 ଆଉ R2 ଏଇ ଦୁଇଟାର ସମୂହ ପ୍ରତିରୋଧ କେତେ ହେବ ନା ଏଇ ଦୁଇଟା ସମାନ୍ତରାଳ ସଂଯୋଗ ହେଇଛି। ତାହେଲେ ଏଇ ଦୁଇଟା ସମାନ୍ତରାଳ ସଂଯୋଗ ହେଲେ ୟାର ସମୂହ ପ୍ରତିରୋଧ ବାହାର କରିଦେବା। ୟାର ସମୂହ ପ୍ରତିରୋଧଟା ଯେତିକି ହେବ ଏଇଟା ଏଇଠି ରହିବ, ସେଇଟା ଆଉ ଆର୍ ଥ୍ରୀଟା ପଙ୍କ୍ତି ସଂଯୋଗ। ତେଣୁ ଏଇଠି ଆମେ ଲେଖିବା R1 ଓ R2 ସମାନ୍ତରାଳ ସଂଯୋଗ ହେତୁ କ'ଣ ପାଇବା ଆମେ? ଏଠି ସମୂହ ପ୍ରତିରୋଧ କେତେ ପାଇବା ନା 1 by R1 plus 1 by R2। ସମୂହ ପ୍ରତିରୋଧଟାକୁ ମନେକର ବୋଲେ ମୁଁ କ'ଣ ଗୋଟେ ନେଲି, 1 ବାଇ ସମୂହ ପ୍ରତିରୋଧ ଲେଖିଦେଉଛି। ସମୂହ ପ୍ରତିରୋଧ is equal to କେତେ ହେବ? ଏଠି R1 R2 ଦେଇଦେଇଛି, ଏଠି R1 is equal to R2 ଦେଇଦେଇଛି 2 ଓମ୍, ଆର୍ ଥ୍ରୀଟା ଦେଇଛି, ଆର୍ ଥ୍ରୀ ଆମର ଦେଲା 3 ଓମ୍। ତାହେଲେ 1 ବାଇ R1 ହେଲା 1/2 ପ୍ଲସ୍ ଏଟା ହେଇଗଲା କେତେ ନା 1/2 ଲସ୍ ଆଉ ହେଲା 2, ଏଇଟା ହେଇଗଲା 1 ପ୍ଲସ୍ 1, ତାହେଲେ ଏଇଟା ହେଇଗଲା ପିଲେ 2 by 2 is equal ହେଇଗଲା 1 ଓମ୍। ଆଚ୍ଛା, ସମୂହ ପ୍ରତିରୋଧ ଏଇଟା 1 ଓମ୍ ହେଲା, ତାହେଲେ 1 ବାଇ ସମୂହ ପ୍ରତିରୋଧ, ତେବେ କେବଳ ଏଠି ସମୂହ ପ୍ରତିରୋଧ, ତାହେଲେ ସମୂହ ପ୍ରତିରୋଧ is equal to 1 by 1 is equal to ହେଲା 1 ଓମ୍। ଆଚ୍ଛା, ଯେଉଁ ସମୂହ ପ୍ରତିରୋଧ ବାହାରିଲା ସେଇଟା ଏଇ ସମୂହ ପ୍ରତିରୋଧକୁ R4 ମନେକର ମୁଁ ନେଇଗଲି ଏଠି R4, ତାହେଲେ R4ଟା ଆମର ବାହାରିଲା 1 ଓମ୍। ପୁଣି R4 ଓ R3 ପଙ୍କ୍ତିରେ ସଂଯୁକ୍ତ ହେଲେ କ'ଣ ପାଇବା ଆମେ? ସମୂହ ପ୍ରତିରୋଧ R is equal to ପାଇବା R4 plus ପାଇବା କ'ଣ R3। ତାହେଲେ R4 ଆମର ବାହାରିଲା 1 ଓମ୍, R3ଟା ଆମର ଦେଇଛି 3 ଓମ୍, ତାହେଲେ ମୋଟ ହେଇଯିବ କେତେ ନା 4 ଓମ୍। ତାହେଲେ ସଠିକ୍ ଉତ୍ତର ଆମର ହେଲା କେତେ ନା 4 ଓମ୍। ବୁଝିଲା? ତାହେଲେ 46 ନମ୍ବରର ସଠିକ୍ ଉତ୍ତର ହେଉଛି ଆମର କେତେ? 4 ଓମ୍। ତାପରେ 47 ନମ୍ବର ପ୍ରଶ୍ନ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚାଏ? ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ଏଇଟା ତୁମର ଦେଖ 36 into 10 to the power 5 joule, ନହେଲେ 3.6 into 10 to the power 6 joule, 6 into 10 to the power 5 joule। ଏଇଟା ବାହାର କରାହେଇଥିଲା, ତୁମେ ଦେଖିଦେଇପାରିବ। 200 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବର ପାୱାର 100 ୱାଟ୍ ହେଲେ ବଲ୍ବରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତାହେଲେ ଏଠି ତୁମର ଭି ଦେଇଦେଲା ପିଲା କେତେ ନା 200 ଭୋଲ୍ଟ, ପାୱାର ପି ଦେଲା ତୁମର କେତେ ନା 100 ୱାଟ୍, ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କେତେ, ଆଇ ତୁମର ପଚାରିଛି କେତେ। ତାହେଲେ ଆମେ ଜାଣିଛେ ବୋଲେ P is equal to V into I, that implies I is equal to ତୁମର ହେବ P by V। P ହେଇଗଲା ତୁମର କେତେ ନା ଏଇଟା 100 ୱାଟ୍ ଡିଭାଇଡେଡ଼ ବାଇ ଭି ହେଉଛି 200 ଭୋଲ୍ଟ, ତାହେଲେ ଏଇଟା ହେଇଗଲା 1/2, I ବାହାରିବ ମାନେ ଆମ୍ପିୟର ବାହାରିବ, ଏତିକି ଆମ୍ପିୟର, 1/2 ହେଉଛି 0.5 ଆମ୍ପିୟର ସେଇଟା। ତାହେଲେ ସଠିକ୍ ଉତ୍ତର ହେଲା ବି 0.5 ଆମ୍ପିୟର। ପ୍ରଶ୍ନ ନମ୍ବର 49, 49। ଏଇ ପ୍ରଶ୍ନଟା ଟିକେ ଦେଖିବେ ବୋଲେ ଏ, ବି ଆଉ ସି, ଏଇଟା ଦେଲା 1 ଓମ୍, ଏଇଟା 1 ଓମ୍, ଏଇଟା ଦେଲା 1 ଓମ୍। ସେ ପଚାରିଛି ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧଟା କେତେ ହେବ? ଏ ଆଉ ବି କଥା ପଚାରିଛି। ଆଚ୍ଛା, ଏରୁ ବି ପାଇଁ ଦୁଇପଟେ ରାସ୍ତା ଅଛି, ସିଧା ଏରୁ ବି, ଆଉ ଗୋଟେ ଏରୁ ସି ଦେଇକି ପୁଣି ବି। ତେଣୁ ଏଇଟା ଯେଉଁ ଦୁଇଟା ହେଇଛି ପିଲେ, ଏଇଟା ତୁମେ ଚିନ୍ତା କରିକି ଦେଖ, ଏଇ ଗୋଟେ ଯେଉଁ ବେଣ୍ଡ ହେଇଛି ୟାକୁ ମୁଁ ଷ୍ଟ୍ରେଟ୍ କରିଦେବି ଯଦି, ତାହେଲେ ଏରୁ ବି ଭିତରେ ଥ୍ରୁ ସି, ତାହେଲେ ଏସି ଆଉ ସି ବି କିଭଳିଆ ସଂଯୁକ୍ତି ହେଇଛି ନା ପଙ୍କ୍ତି ସଂଯୋଗ। ତାହେଲେ ଏସି ଓ ସି ବି ତୁମର କ'ଣ ହେଇଛି ନା ପଙ୍କ୍ତିରେ ସଂଯୋଗ। ପଙ୍କ୍ତିରେ ସଂଯୋଗ ହେଲେ ତାଙ୍କର ପ୍ରତିରୋଧ, ସମୂହ ପ୍ରତିରୋଧ ଆର୍ is equal to କେତେ ହେବ ନା 1 ଓମ୍ ପ୍ଲସ୍ ହେଇଗଲା କ'ଣ ନା 1 ଓମ୍ is equal to ଏଇଟା ହେଇଯିବ 2 ଓମ୍। ତାହେଲେ ଏଇ ଦୁଇଟା 2 ଓମ୍, ଏଟାକୁ ଯଦି ମୁଁ ଷ୍ଟ୍ରେଟ୍ କରିଦେଲି ତାହେଲେ ଚିତ୍ରଟାକୁ ମୁଁ ଏଇଟା ଯଦି କରିଦେଲି ଏଇଭଳିଆ, ଏଇଟା ଗୋଟେ ଏ କରିଦେଲି, ଏଇଟା ମୁଁ ବି କରିଦେଲି, ତାହେଲେ ଦେଖ ଏ ଯେଉଁ ଏ ଆଉ ସି ପାଇଁକି ଏଇଟା ଯେଉଁଟା ଏଟାକୁ ମୁଁ ନେଇଗଲି ଏରୁ ବିକୁ ଭାୟା ସି, ଏଇଟା ଆମର ପାଇଗଲେ ଏବେ ଆମେ 2 ଓମ୍, ଏଇଟା ଦେଇଛି 1 ଓମ୍। ତାହେଲେ ଏଇ ଦୁଇଟାର ସଂଯୁକ୍ତି ହେଉଛି କ'ଣ ନା ସମାନ୍ତରାଳ ସଂଯୋଗ ହେଇଗଲା। ତାହେଲେ ଏଇ ଦୁଇଟା ଯଦି ସମାନ୍ତରାଳ ସଂଯୋଗ ହେଲା, ଏଠି ସମୂହ ପ୍ରତିରୋଧ କେତେ ହେବ? 1 by R is equal ହେବ 1/2 ohm plus ହେବ 1/1 ohm is equal to loss ହେଲା 2, ଏଟା 1 ପ୍ଲସ୍ 2 is equal ହେଲା 3/2 ohm, that implies R is equal to କେତେ ହେବ ନା 2/3 ଓମ୍। ବୁଝିହେଲା? ପ୍ରଶ୍ନ ନମ୍ବର 50 ପିଲାମାନେ, ଜୁଲଙ୍କର ତାପନ ନିୟମ ଅନୁସାରେ କେଉଁଟା ଠିକ୍? ଜୁଲଙ୍କ ତାପନ ନିୟମ ଆମେ ଜାଣିଛେ ଏଚ୍ is equal to ତୁମର କେତେ ନା H is equal to I square R T। H is equal to ତୁମର I square R T। ପୁଣି ଆଇ ଜାଗାରେ ଯଦି ମୁଁ ପୁଟ୍ କରିବି ସେଟା ହେବ ତୁମର ଭି ବାଇ ଆର୍, I ଯେ ଭି ବାଇ ଆର୍, ସେ ଭି ବାଇ ଆର୍ square into R into T। ତାହେଲେ ଏଇଟା ହେଇଗଲା ଭି ସ୍କୋୟାର By R square into R into T। ଏଇଟା ଆର୍ ଆର୍ କଟିଗଲେ, ତାହେଲେ ଏଇଟା ହେଇଗଲା V square by R into T। ତାହେଲେ H is equal to V square by R into T ଏଇଟା ଦେଇଛି। ତାହେଲେ 50 ନମ୍ବର ସଠିକ୍ ଉତ୍ତର ହେଲା ଏଇଟା। ଆଚ୍ଛା, 51 ନମ୍ବର ପ୍ରଶ୍ନ ପିଲେ, ଦୁଇଟି ତମ୍ବା ତାରର ଦୈର୍ଘ୍ୟ ସମାନ, ତାମାନେ ଏଲ୍ଟା ଏଠି L1 is equal to L2 is equal to L ନେଇଗଲି। ପ୍ରଥମ ତାରର ମୋଟେଇ ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ। ଆଚ୍ଛା, ଦୁଇଟା ତାର ଦେଇଛି, ସମାନ ଦୈର୍ଘ୍ୟ, ମୋଟେଇ କିନ୍ତୁ ଅଲଗା। ମୋଟେଇ ଯେତେବେଳେ ପିଲେ ଅଲଗା ହେବ, ତାହେଲେ ପ୍ରଥମର R1 ମୋଟେଇ ମୁଁ ନେଲି is equal to ଦ୍ୱିତୀୟ ମୋଟେଇର ଦୁଇ ଗୁଣ, ତାମାନେ 2R2। ତାହେଲେ କ୍ରସ୍ ସେକ୍ସନାଲ୍ ଏରିଆ ଚେଞ୍ଜ ହେଇଯିବ। ତାହେଲେ ପ୍ରଥମର କ୍ଷେତ୍ରଫଳ A1 is equal to ହେଇଯିବ କେତେ ନା ପାଇ R1 square. ଦ୍ୱିତୀୟର A2 is equal to ହେଇଯିବ ପାଇ R2ର ସ୍କୋୟାର। ଆଚ୍ଛା, ସେ କହୁଛି ପ୍ରଥମର ମୋଟେଇ ଦ୍ୱିତୀୟ ମୋଟେଇର ଦୁଇ ଗୁଣ। ତାହେଲେ ପ୍ରଥମର ମୋଟେଇଟା ବେଶୀ, ଏଇଟା ଆମର ପ୍ରଥମ, ଏଇଟା ହେଉଛି ତୁମର ଦ୍ୱିତୀୟ। ଆଚ୍ଛା, ତାହେଲେ ମୁଁ ଏଠି ଲେଖିପାରିବି ପାଇ ଇଣ୍ଟୁ R1 square ଜାଗାରେ ମୁଁ ପୁଟ୍ କରିଦେଇପାରିବି 2 R2ର ସ୍କୋୟାର is equal. ଏଇଟା କେତେ ହେଇଗଲା ନା ଏଇଟା ହେଇଗଲା ତୁମର କେତେ ନା 4 ପାଇ R2ର ସ୍କୋୟାର। ବୁଝିହେଲା? ତାହେଲେ ସେ ପଚାରିଛି, ତାହେଲେ ପ୍ରଥମ ଆଉ ଦ୍ୱିତୀୟ ତାରର ପ୍ରତିରୋଧ ଅନୁପାତ କେତେ? ତାହେଲେ R1 by R2 କେତେ ଆମକୁ ପଚାରିଛି। ଆଚ୍ଛା, ତାହେଲେ ଏଠି ବିଶିଷ୍ଟ ପ୍ରତିରୋଧ ଆମର ରୋ କେତେ ବାହାରିବ? ଆମେ ରୋ is equal to ଜାଣିଛେ କେତେ ନା R A by L। ତାହେଲେ ପ୍ରଥମ ପାଇଁ କେତେ ହେବ? ରୋ ୱାନ୍ ହେଲା R1 A1 L1। That implies ଏଠି R1 କେତେ ହେବ ନା rho into L1 by ହେବ A1। R2 is equal to କେତେ ହେବ? Rho 2 L2 by A2। ହେଲା, ଦୁଇଟାକୁ ଆମେ ଡିଭାଇଡ଼ କଲେ R1 by R2 କେତେ ପାଇବା ଆମେ? Rho L1 by A1 whole divided by ସେତିକି ରୋ 2 L2 by ହେଲା କେତେ ନା A2 is equal to ଆମେ ଏଟାକୁ ଲେଖିଲେ rho 1 L1 by A1 into ହେଇଯିବ A2 divided by rho 2। ଆଚ୍ଛା, ଏଇ ଦୁଇଟାର ଦୈର୍ଘ୍ୟ ସମାନ, ବିଶିଷ୍ଟ ପ୍ରତିରୋଧ ଏକା, ତେଣୁ ଏଇଟା ହେଇଗଲା ତୁମର A2 by A1। ତାହେଲେ A2 ଆମେ କେତେ ପାଇଛେ ନା pi R2 square divided by A1 ଆମକୁ କେତେ ମିଳିଛି? 4 ପାଇ R2ର ସ୍କୋୟାର। ତାହେଲେ ପାଇ ପାଇ କଟିଗଲା, R2 R2 square କଟିଗଲା, କେତେ ବଳିଲା ଏଠି? 1/4। ତାହେଲେ ଏଠି ପ୍ରତିରୋଧର ଅନୁପାତ R1 by R2 is equal to କେତେ ହେବ ପିଲେ? 1/4। ତାହେଲେ ସଠିକ୍ ଉତ୍ତର ଆମର ହେଉଛି 1:4। ଆଚ୍ଛା, ପୁଣି ଏଇ ବିଷୟରେ ଆଜି ପାଇଁ ପିଲେ ଶେଷ ପ୍ରଶ୍ନ ପରୀକ୍ଷା ଦର୍ପଣରେ ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଇଏ ରିଲେଟେଡ଼୍ ଆଉ ଯାହା ବି ଆମେ ଚେଷ୍ଟା କରିବା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ଆଲୋଚନା କରିବାକୁ। ଏଇ ଯେଉଁ ଚିତ୍ର ଦେଇଛି, ଏଥିରେ ସମୂହ ପ୍ରତିରୋଧ କେତେ ପଚାରିଛି। ଆଚ୍ଛା, ଏଇଠି ପିଲେ ଦେଖ, ଏଇ ଦୁଇଟା ଯେଉଁ କନେକ୍ସନ୍ ହେଇଛି, ଏଇ ଦୁଇଟା ଏଣ୍ଡ ଟୁ ଏଣ୍ଡ କନେକ୍ସନ୍, ଗୋଟେ ଧାଡ଼ିରେ ଲାଗିଛି। ତାହେଲେ ଧାଡ଼ିରେ ଯଦି ସମୂହ ପ୍ରତିରୋଧ ୟାର କେତେ ହେଇଯିବ? ଏଠି ଦେଖ, R2 ଓ R3ର ସମୂହ ପ୍ରତିରୋଧ କେତେ ହେବ ନା ଦୁଇଟା ମିଶିଯିବ ନା ଏଇଟା ହେଇଯିବ R2 plus R3। ତାହେଲେ R2ରେ R3 ମିଶିଲେ ଏଇଟା ଦେଇଛି 2 ଓମ୍, R3 ଦେଇଛି କେତେ? R3 ବି ସେଇ 2 ଓମ୍। ତାହେଲେ ଏଇଟା କେତେ ହେଇଗଲା? 4 ଓମ୍। ଆଚ୍ଛା, ଏଇଠି ଯାହା ପିଲା ସମୂହ ପ୍ରତିରୋଧଟା ବାହାରିଲା, ଏଇଠି ଯେଉଁ ସମୂହ ପ୍ରତିରୋଧ ବାହାରିବ, ସେ ସମୂହ ପ୍ରତିରୋଧ ଆଉ R1, ଏଟା ମୁଁ R4 ନେଇଗଲି ମନେକର, ସେ R4 R1 କିନ୍ତୁ କେଉଁଥିରେ ସଂଯୁକ୍ତ ନା ସମାନ୍ତରାଳ ସଂଯୋଗ। ତାହେଲେ R1 ଓ R4 ସମାନ୍ତରାଳ ସଂଯୋଗ ହେଲେ ତାହେଲେ ୟାର ସମୂହ ପ୍ରତିରୋଧ କେତେ ହେଇଯିବ ନା 1 by R is equal to ହେବ 1 by R1 plus ହେବ 1 by R4। ତାହେଲେ 1 by R1 ଦେଇଛି କେତେ ନା 2 ଓମ୍, ତାହେଲେ 1 by R4 ଦେଇଛି କେତେ ନା 4 ohm। Is equal to ଲସାଗୁ ହେଲା 4, 2ରେ ହେଲେ ଏଠି 2, ଏଇଟା ହେଇଗଲା 1, ତାହେଲେ ଏଇଟା ହେଇଗଲା 3/4 ohm। 1 by R, that imply ସମ ପ୍ରତିରୋଧ R is equal to କେତେ ହେବ? 4/3 ଓମ୍। ତାହେଲେ 4/3 ଓମ୍ ଯେଉଁଠି ଦେଇଥିବ, ସେଇଟା ସଠିକ୍ ଉତ୍ତର। ତାହେଲେ 52 ନମ୍ବରର ଉତ୍ତର ଆମର ହେଲା D, 4/3 ohm, 4/3 ohm। ଆଚ୍ଛା ପିଲାମାନେ, ଏଇ ପ୍ରଶ୍ନରେ ତୁମେ ଦେଖିପାରିଥିବ, ଅନେକ ଗୁଡ଼ା ଗାଣିତିକ ପ୍ରଶ୍ନର ସମାଧାନ କରିବା ପାଇଁ ଦିଆଯାଇଥିଲା। ବାରମ୍ବାର ଗୋଟେ କଥା କହୁଛି, ଏଇ ପ୍ରଶ୍ନ ପଢ଼ିବ ବୋଲି କିଛି ମାନେ ନାହିଁ, କିନ୍ତୁ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବ। ଆଶା କରେ ନିଶ୍ଚିତ ଭାବରେ ଏଇସବୁକୁ ତୁମେ ବୁଝିପାରିବ।